ଭୁବନେଶ୍ୱର ଉପଖଣ୍ଡସ୍ଥ ବାଲିଅନ୍ତା ବ୍ଲକର ବାଳକାଟିଠାରେ ପ୍ରତାପ ଶାସନ ସରକାରୀ ଉଚ୍ଚ ବିଦ୍ୟାଳୟ ବାଳକାଟିଠାରେ ବ୍ଲକ ସ୍ତରୀୟ ସ୍ଥାୟୀ ଜୀବନଶୈଳୀ ପ୍ରଦର୍ଶନୀ 2026 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ଥିବା ପ୍ରତିଭାକୁ ପ୍ରସ୍ଫୁଟିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଥିଲା। କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ଉତ୍ସବରେ ଯୋଗ ଦେବାକୁ ସାଦର ନିମନ୍ତ୍ରଣ କରାଯାଇଥିଲା ଏବଂ ପାଖ ନିକଟସ୍ଥ ସମସ୍ତ ସ୍କୁଲର ପ୍ରାୟ ପ୍ରତିଭାମାନେ ଏଠାରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ଏଠାରେ ଉପସ୍ଥିତ ମଧ୍ୟ ରହିଥିଲେ। ଏହି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ଅତିଥି ବୃନ୍ଦ ମୁଖ୍ୟ ଅତିଥି ଭାବେ ଥିଲେ ଶ୍ରୀମତୀ ରଶ୍ମିତା ନାଥ, ମଣ୍ଡଳ ଉନ୍ନୟନ ଅଧିକାରୀ, ବାଲିଅନ୍ତା। ମୁଖ୍ୟ ବକ୍ତା ଡକ୍ଟର ତପନ ମିଶ୍ର, ପ୍ରଫେସର, ପଦାର୍ଥ ବିଜ୍ଞାନ, ନାଇଜର। ସମ୍ମାନିତ ଅତିଥି ବୃନ୍ଦ ଥିଲେ ସୁଶ୍ରୀ ରମାମଣି ଦେଇ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ, ବାଲିଅନ୍ତା, ଶ୍ରୀଯୁକ୍ତ ଗଙ୍ଗାଧର ମାହାରୀ, ସମିତି ସଭ୍ୟ, ପ୍ରଶାନ୍ତ କୁମାର ବାରିକ, ସମ୍ପାଦକ, ପଞ୍ଚସଖା ଶିକ୍ଷା ସେତୁ। ଏଠାରେ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ଭକ୍ତବତ୍ସଲ୍ୟ ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାଲିଅନ୍ତା ତଥା ସଭାପତି ମଣ୍ଡଳ ସ୍ମରଣୀୟ ସ୍ଥାୟୀ ଜୀବନଶୈଳୀ ପ୍ରଦର୍ଶନ 2026ର ଥିଲେ। ଶ୍ରୀମତୀ ତପସ୍ୱିନୀ ମିଶ୍ର, ଯିଏକି ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଟନ୍ତି, ସେ ଆଜି ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ, ସମ୍ମାନିତ କରିଥିଲେ ଏବଂ ନିଜର ଅଭିଭାଷଣ ଆମ ନ୍ୟୁଜ୍ ମାଧ୍ୟମରେ ରଖିଥିଲେ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଁ ପ୍ରତାପ ଶାସନ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ତପସ୍ୱିନୀ ମିଶ୍ର କହୁଛି। ଆଜି ଆମର ବ୍ଲକ ସ୍ତରୀୟ ଗୋଟିଏ ଦିନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ଆମ ବିଦ୍ୟାଳୟରେ। ମୁଁ ବହୁତ ଖୁସି, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମର ଏଇ ବିଜ୍ଞାନ ମେଳାରେ ଆମର ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍ ଫର୍ ଏନଭାଇରନମେଣ୍ଟ, ପରିବେଶ ଉପରେ ଆଧାରିତ ହୋଇକି ଏଇ ପ୍ରକଳ୍ପ ଗୁଡ଼ିକ ପିଲାମାନେ ଆଣିଛନ୍ତି। ଏଥିରେ 62 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ପ୍ରଥମ ଉଦ୍ଘାଟନୀ ଉତ୍ସବ ସମାରୋହ ସମାପନ ସରିଛି, ଆଉ ଉଦଯାପନୀ ଉତ୍ସବ ବାକି ଅଛି। ଏହା ବର୍ତ୍ତମାନ ଏଥିରେ ପିଲାମାନେ କିପରି ପରିବେଶ ପ୍ରତି ସଚେତନ ହେବେ, ତାହା ଏହି ପ୍ରକଳ୍ପରୁ ପ୍ରଦର୍ଶିତ ହୋଇଛି। ସେ ଆମର ସାତଟା ସବ୍ ଥିମ୍ ଉପରେ ପିଲାମାନେ ପ୍ରକଳ୍ପ ଗୁଡ଼ିକ ଆଣିଥିଲେ। ତାକୁ ସାତୋଟି ରୁମ୍ରେ ଆମେ ଅଲଗା ଅଲଗା ରଖାଯାଇଛି ପିଲାମାନଙ୍କୁ ଏବଂ ପିଲାମାନେ କିପରି ସଚେତନ କରାଇବେ ଯେ ପ୍ରକୃତିରେ ମଣିଷ ବଞ୍ଚିବା ପାଇଁ ତା'ର ପରିବେଶକୁ କିପରି ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ସେ ତା'ର ସଚେତନ ହେବ ଏବଂ ପରିବେଶ ସମସ୍ତଙ୍କୁ ସଚେତନ କରାଇବେ, ତାପରେ ପ୍ରକଳ୍ପ ଗୁଡ଼ିକ ଆଧାରିତ ହୋଇଛି। ଏବଂ ସେଭ୍ ୱାଟର, ସେଭ୍ ଏନର୍ଜି, କିପରି ଆମେ 3R maintain କରିବା, ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍ କରିବା ଆମର ଏଇ ଆବର୍ଜନା ଗୁଡ଼ିକୁ ଏବଂ ପରିବେଶ ପାଇଁ ଆମେ କେମିତି ସମସ୍ତେ ନାଗରିକ ସଚେତନ ହେବା, ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ଏବଂ ବିକଶିତ ଭାରତରେ ସମସ୍ତେ ସାମିଲ ହେବା ପାଇଁ ସମସ୍ତଙ୍କ ପ୍ରଚେଷ୍ଟା ରହିବ। ଏଥିରେ ଆମର ବାଲିଅନ୍ତା ବ୍ଲକରେ ଆମର ଟୋଟାଲ 60-70 ସ୍କୁଲ ମଧ୍ୟରୁ 19ଟି ଅଛି ହାଇସ୍କୁଲ ଏବଂ ବାକି ଅନ୍ୟାନ୍ୟ ପ୍ରାଇମେରୀ, ଅପର ପ୍ରାଇମେରୀ ଅଛି। ଏଥିରେ।
ଅପର ପ୍ରାଇମେରୀ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ଏହି ପ୍ରକଳ୍ପ ଗୁଡ଼ିକ ଉପରେ। ଧନ୍ୟବାଦ।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରତାପ ଶାସନର PCM teacher. ଆମ ସ୍କୁଲର ବଡ଼ ସୌଭାଗ୍ୟ କି ଆମ ସ୍କୁଲରେ ଆଜି ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ବା ଏଇଟା ଲାଇଫ୍ ଷ୍ଟାଇଲ୍ ଫର୍ ଏନଭାରମେଣ୍ଟ ତରଫରୁ କରାଯାଇଛି, ଯେଉଁଥିରେ କି ଅନ୍ୟାନ୍ୟ ସ୍କୁଲରୁ 62ଟି ପ୍ରୋଜେକ୍ଟ ଆସିଛି ଏବଂ ଏଇଠି ଏଇ ପ୍ରୟାସ ଦ୍ୱାରା ଆମ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ସହିତ ବୈଜ୍ଞାନିକ ପ୍ରତିଭା ମଧ୍ୟ ବୃଦ୍ଧି ପାଉଛି। ସେଇଟା ଆମମାନଙ୍କ ସହିତ ଆମମାନଙ୍କୁ ମଧ୍ୟ ଉତ୍ସାହିତ କରୁଛି। ଧନ୍ୟବାଦ।
ଆଜି ଏ ଯେଉଁ ସବଜେକ୍ଟ ରଖାହେଇଥିଲା ଆପଣଙ୍କର, ସେଇଟା ବିଶେଷତଃ ସାଇନ୍ସରେ ଆମର କ'ଣ ପରିବେଶ ଉପରେ ରଖାହେଇଥିଲା, ସେ ବିଷୟରେ ପଦେ କୁହନ୍ତୁ।
ଆମର ସାତଟି ସବ୍ ଥିମ୍ ଉପରେ କରାଯାଇଛି, ଯେମିତିକି save energy, save water, reduce e waste। ଏହିପରି ଭାବରେ ସାତଟି ସବ୍ ଥିମ୍ ଉପରେ 62ଟି ପ୍ରୋଜେକ୍ଟ ଆସିଛି, ଯେଉଁଗୁଡ଼ାକି ଆମେ ମଧ୍ୟ ବୁଲିକି ଦେଖିଛୁ। ବହୁତ ଇନୋଭେଟିଭ୍ ପ୍ରୋଜେକ୍ଟ ତା ସହିତ ଆସିଛି ଏବଂ ଏଇ ସାତଟି ସବ୍ ଥିମ୍ରୁ ପ୍ରଥମ ଯିଏ ହେବେ ବା ଫାଷ୍ଟ ପ୍ରାଇଜ୍ ଯେଉଁମାନେ ପାଇବେ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ, ଯେଉଁଟାକି ଖୋର୍ଦ୍ଧାରେ ଅନୁଷ୍ଠିତ ହେବ। ଏହାପରେ ସେଇଟା ଷ୍ଟେଟ୍ ଲେବୁଲ୍ IRC ଭିଲେଜରେ ଅନୁଷ୍ଠିତ ହେବ।